ପିଆଜ ଦେଲା ଲୁହ, ବଢିଲା ପିଆଜ ଦର, ଲାଗିଲା ପିଆଜ ଉପରେ କଟକଣା, ସରକାର ହେଲେ ତତ୍ପର। ପିଆଜ ଦେଲା ଲୁହକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ପିଆଜ ଦରକୁ ନିୟନ୍ତ୍ରଣ କରିବା ଲାଗି ରାଜ୍ୟ ସରକାର ଏହାର ମହଜୁଦ ଉପରେ କେତେକ କଟକଣା ଲଗାଇଛନ୍ତି। କେଉଁ ସହରରେ ବ୍ୟବସାୟୀମାନେ କେତେ ପରିମାଣ ପିଆଜ ମହଜୁଦ ରଖିପାରିବେ ତାହା ସୂଚାଇଛନ୍ତି। ବଢ଼ି ଚାଲିଥିବା ପିଆଜ ଦର ନିୟନ୍ତ୍ରଣ ଲାଗି ବସିଥିବା ଉଚ୍ଚସ୍ତରୀୟ ବୈଠକ ପରେ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି ଯେ କଟକରେ ବ୍ୟବସାୟୀମାନେ 500 କୁଇଣ୍ଟାଲରୁ ଅଧିକ ପିଆଜ ଗଚ୍ଛିତ ରଖିପାରିବେ ନାହିଁ। ସେହିଭଳି ଭୁବନେଶ୍ୱର, ପୁରୀ, ସମ୍ବଲପୁର, ରାଉରକେଲା ଓ ବ୍ରହ୍ମପୁର ସହରରେ ମହଜୁଦ ପରିମାଣ 350 କୁଇଣ୍ଟାଲ ମଧ୍ୟରେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର ଅନ୍ୟ ସହରଗୁଡ଼ିକରେ ବ୍ୟବସାୟୀମାନେ ସର୍ବାଧିକ 150 କୁଇଣ୍ଟାଲ ପିଆଜ ମହଜୁଦ ରଖିପାରିବେ। ବର୍ତ୍ତମାନ ମହାରାଷ୍ଟ୍ରର ନାସିକରୁ ପିଆଜ ଆମଦାନୀ ହେଉଛି। ସେଠାରେ ଏକ ମଣ୍ଡିରେ ପିଆଜର ଦର କିଲୋ ପିଛା 12ରୁ 13 ଟଙ୍କା ରହୁଛି। ଏଠାକୁ ଆଣିବା ପାଇଁ କିଲୋ ପିଛା 4ରୁ 4 ଟଙ୍କା 50 ପଇସା ଖର୍ଚ୍ଚ ହେଉଥିବାରୁ ପିଆଜ ଏଠାରେ ପହଞ୍ଚିଲା ବେଳକୁ କିଲୋ ପ୍ରତି 18 ଟଙ୍କା ପଡ଼ିଯାଉଛି। ଏଥିଯୋଗୁଁ ଓଡ଼ିଶା ବଜାରରେ ପିଆଜର ଦର ଉଚ୍ଚା ରହୁଛି। ଆସନ୍ତା 10ରୁ 15 ଦିନ ମଧ୍ୟରେ ଆନ୍ଧ୍ରପ୍ରଦେଶରେ ପିଆଜ ଉତ୍ପାଦନ ହେବାକୁ ଯାଉଥିବାରୁ ସେଠାରୁ ପିଆଜ ଆସିଲେ ରାଜ୍ୟରେ ପିଆଜ ଦର ହ୍ରାସ ପାଇବ ବୋଲି ଶ୍ରୀ ପାତ୍ର କହିଛନ୍ତି। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ରାଜ୍ୟରେ କିଛି ଦିନ ଧରି ପିଆଜର ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଖୁଚୁରା ବଜାରରେ ଏହାର ଦର ସ୍ଥଳ ବିଶେଷରେ 25 ଟଙ୍କା ଛୁଇଁଲାଣି। ତେଣୁ ପିଆଜର ଦର ନିୟନ୍ତ୍ରଣ ଲାଗି ଚାରିଆଡ଼ୁ ଦାବି ହେବାରେ ଲାଗିଛି। ଉଲ୍ଲେଖଯୋଗ୍ୟ ଯେ ଆମ ରାଜ୍ୟରେ ବାର୍ଷିକ ପ୍ରାୟ 4 ଲକ୍ଷ ଟନ୍ ପିଆଜର ଆବଶ୍ୟକତା ଥିବାବେଳେ ଅନୁରୂପ ପରିମାଣ ପିଆଜ ଉତ୍ପାଦନ ହେଉଛି। କିନ୍ତୁ ଏହାର ସଂରକ୍ଷଣ କରାଯାଇ ପାରୁନଥିବାରୁ ଓଡ଼ିଶା ବର୍ଷସାରା ପିଆଜ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛି। ସରକାର ମଧ୍ୟ ସଂରକ୍ଷଣ ପାଇଁ ଯେଉଁ ନୀତି ଆପଣାଇଛନ୍ତି, ତାର ମଧ୍ୟ ସୁଫଳ ମିଳୁନାହିଁ। କୋଲ୍ଡ ଷ୍ଟୋର ସେହି ଅନୁସାରେ ପ୍ରତିଷ୍ଠା ହେଉନାହିଁ। ଫଳରେ ସଂରକ୍ଷଣ ହେବା ଉପରେ ଲାଗୁଛି ରୋକ। ପିଆଜ ସଂରକ୍ଷଣ ପାଇଁ ରାଜ୍ୟ ସରକାର 50% ସବସିଡି ପ୍ରଦାନ କରୁଥିଲେ ମଧ୍ୟ ତାହା ବିଶେଷ ସହାୟକ ହୋଇପାରିନାହିଁ। ଫଳରେ ଓଡ଼ିଶାରୁ ଉତ୍ପାଦିତ ପିଆଜକୁ ଅମଳ ସମୟରେ ଅନ୍ୟ ରାଜ୍ୟର ବ୍ୟବସାୟୀମାନେ ଶାଗ ମାଛ ଦରରେ କିଣି ନେଇ ଯାଉଥିବା ବେଳେ ପିଆଜ ଚାଷୀମାନେ ଗୁରୁତର କ୍ଷତିର ସମ୍ମୁଖୀନ ହେଉଛନ୍ତି। ତେବେ ଦେଖିବାର କଥା, ସରକାର କେବେ ଏହାର ସମାଧାନର ସୂତ୍ର ବାହାର କରୁଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।